ବିସ୍ଫୋରଣର ଢୋ ଢୋ ଶବ୍ଦ, ଆଖି ପିଛୁଳାକେ ମାଟିରେ ମିଶିଲା ସୁଇଚ୍ ଚିମିନି। 160 ମିଟର ଉଚ୍ଚତା ଓ 18 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚିମିନି ଧୂଳିସାତ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ କୁରୁଣ୍ଟିରେ ଲାଲକୋ କମ୍ପାନୀର ଅବ୍ୟବହୃତ ବିଶାଳକାୟ ଚିମିନିକୁ ନନ୍ ଇଲେକ୍ଟ୍ରିକାଲ ସିଷ୍ଟମରେ ଭଙ୍ଗାଗଲା। ରାଜସ୍ଥାନରୁ ଆସିଥିବା ଏକ୍ଜିକ୍ୟୁଟ୍ ଏକ୍ସପ୍ଲୋସିଭ୍ ପ୍ରାଇଭେଟ୍ କମ୍ପାନୀର ଏକ ଟିମ୍ 750 କେଜି ଓଜନର ବିସ୍ଫୋରକ ଖଞ୍ଜି ଚିମିନିକୁ ଧୂଳିସାତ କରିଛନ୍ତି। ପ୍ରଥମେ ଅକ୍ଟୋବର 13ରେ 350 କେଜିର ବିସ୍ଫୋରକ ଲଗାଇ ବ୍ଲାଷ୍ଟିଂ ଉଦ୍ୟମ ଫେଲ୍ ମାରିଥିଲା। ଦ୍ୱିତୀୟ ଥର ପାଇଁ ନଭେମ୍ବର 17 ତାରିଖରେ ପୁଣି ଦୁଇ ଗୁଣା ଅଧିକ, ଅର୍ଥାତ୍ 750 କେଜିର ବିସ୍ଫୋରକ ଲଗାଇ ଭଙ୍ଗାଯିବାକୁ ଉଦ୍ୟମ ହୋଇଥିଲା। ହେଲେ ବିସ୍ଫୋରଣରେ ତଳ ବେସ୍ରୁ ଚିମିନିଟି 10ରୁ 15 ମିଟର ଭାଙ୍ଗି ପୁଣି ପୂର୍ବ ଭଳି ଛିଡ଼ା ହୋଇ ରହିଥିଲା। ଦୁଇ ଦୁଇ ଥର ବିଫଳ ପରେ ଆଜି ବିରାଟ ଚିମିନି ନିମିଷକରେ ଧୂଳିସାତ ହୋଇଛି। ଆଉ ଏହା ଦେଶର ସବୁଠାରୁ ବଡ଼ ଚିମିନି ବ୍ଲାଷ୍ଟିଂ ସଫଳତା ବୋଲି କୁହାଯାଉଛି।
ଆମର ପ୍ଲାନିଂ ହିସାବରେ 10ଟା 36 ଭିତରେ ଆମର ଭାଙ୍ଗିବାର ଥିଲା, ତ ସେଇଟା ଫାଇନାଲି ସଫଳ ଭାବରେ ଭାଙ୍ଗି ଯାଇଛି। ତାଙ୍କ ଟିମ୍ ଯାଇକି ଦେଖିବେ, ଯଦି କିଛି କ୍ଷୟକ୍ଷତି ହେଇଥିବ, ସେ କମ୍ପାନୀର ଟର୍ମସ୍ ଆଣ୍ଡ କଣ୍ଡିସନ୍ ସେମାନେ ଲୋକଙ୍କୁ କ୍ଷୟକ୍ଷତି ଭରଣା କରିବେ।
अभी हमने इसमें करीब 750 किलो विस्फोटक का इस्तेमाल किया है और इसको एक तरफ से दूसरी तरफ बढ़ते हुए डिले टाइमिंग के साथ इसको ब्लास्ट किया है और इसको इसी तरीके से प्लान किया था कि ये इधर की तरफ गांव के अपोजिट में चली जाए गड्ढों में, जिससे किसी तरह का वाइब्रेशन ना हो और किसी तरह कोई डैमेज ना हो और ये उसी प्लानिंग के हिसाब से सुरक्षित तरीके से गिर गई। इस ऊंचाई का स्ट्रक्चर पूरे वर्ल्ड में ही नहीं गिरा है अभी तक। तो ये अपना आप में टिपिकल था, लेकिन हम लोगों को हमने शुरू में थोड़ा सा इसको हाईलाइट इसलिए नहीं किया था कि एरिया थोड़ा सेंसिटिव है, लोग थोड़ा परेशानी में थे और मतलब पैनिक थे।
ଓଡ଼ାପଡ଼ା ବ୍ଲକ କୁରୁଣ୍ଟିରେ 2010 ମସିହାରେ ଲାଲକୋ କମ୍ପାନୀ ପକ୍ଷରୁ ନିର୍ମାଣ ହୋଇଥିଲା ବିଶାଳକାୟ ଚିମିନି। କିନ୍ତୁ ପରିଚାଳନାଗତ ତ୍ରୁଟି ଓ ଆନୁଷଙ୍ଗିକ ଅବ୍ୟବସ୍ଥା ଯୋଗୁଁ କମ୍ପାନୀ କାର୍ଯ୍ୟକ୍ଷମ ହୋଇପାରିନଥିଲା। ଚିମିନିକୁ ଚିନରା ନାମକ ଏକ କବାଡ଼ିଆ କମ୍ପାନୀକୁ ବିକ୍ରି ହୋଇଥିଲା। ଏହାକୁ ମାଟିରେ ମିଶାଇବା ପାଇଁ ଯେଭଳି କୌଣସି କ୍ଷୟକ୍ଷତି ନ ହୁଏ, ସେଥିପାଇଁ ନିଆଯାଇଛି ବ୍ୟାପକ ପଦକ୍ଷେପ।
गांव तो देखिए, कोई ऐसा डैमेज तो है नहीं, कोई क्षति, किसी का क्षति हुआ नहीं, इसलिए हमने जो है बहुत सतर्कता से पूरी सेफ्टी लेकर किया।
कंपनी के अंदर में गिरा है या बाहर गिरा?
कंपनी के पूरे अपने ग्राउंड के अंदर, वो भी बाहर से उसके एक टुकड़े पत्थर के कोई भी नहीं, डस्ट भी नहीं बाहर गए हैं।
ଟେକ୍ନିସିଆନ୍ ଦଳ ଆସିଥିଲେ, ତାକୁ ଭାଙ୍ଗିବା ପାଇଁ 750 କେଜି ବିସ୍ଫୋରକ ବ୍ୟବହାର କରିଥିଲେ ଏବଂ 10 ସେକେଣ୍ଡରେ ଏହି ଚିମିଣି ମାଟିରେ ମିଶି ଯାଇଛି। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।